ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ୟା ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ମାମୁଁ ଘରକୁ ଯାଇଥିଲୁ, ବାପାଙ୍କର, ବୋଉର, ମୋର। ଆଉ ସେଠି ବି ବହୁତ ସାରା ମଜାମସ୍ତି ହେଲା। ଯେହେତୁ ଗୋଟେ ଦିନ ପାଇଁ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ, ସେଠି ବହୁତ ମଜାମସ୍ତି ହେଇଛି। ଦେଖିବା ଚାଲନ୍ତୁ ବର୍ତ୍ତମାନ ପାଇଁ କିଏ କ'ଣ କରୁଛନ୍ତି। ଆଜି ଯେହେତୁ ମୁଁ ବହୁତ ଜଲ୍ଦି ଟିକେ ଉଠି ପଡ଼ିଛି, ପାଖାପାଖି ଟାଇମ୍ ଆସିକି ହେଇଛି 5:30ରୁ 6 ଭିତରେ ହେଇଛି ଟାଇମ୍। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଏପଟେ ଚାହା ପିଇକି ଯାଇସାରିଲେଣି ବିଲକୁ। ମା, କରୁଛୁ ତ? ମା ଏପଟେ ଶାଗ ବନେଇଦେଲାଣି।
ମୋ ଜୋଇଁ କତିକି ବିଲକୁ ଯିବ ଭାତ, ପଖାଳ ଭାତ, ଶାଗ।
ଆଉ କିଛି ନୁହଁ?
ଆଳୁ ଭଜା।
ପଖାଳ ତ, ଶାଗ ଖଡ଼ରା, ଆଳୁ ଭଜା। ଓହୋ। ଯେହେତୁ ବାପା ଯାଇଛନ୍ତି ବିଲକୁ, ଧାନ କଟାକଟି ଚାଲିଛି ବର୍ତ୍ତମାନ। ତ ଜାଣିଥିବେ ଆପଣମାନେ, ଏଇଟା ଧାନ କଟାକଟି ଟାଇମ୍ଟା। ତ ଆମର ବି ଧାନ କଟା ହେଉଛି। ଧନ ବାପା ଯାଇଛନ୍ତି ବିଲକୁ, ଯେହେତୁ ଧନର ଆଜି ଛୁଟି ବି ଅଛି। ତ ମା ଏପଟେ ଶାଗ ବନେଇଦେଲାଣି। ଯିବା ଟିକେ ବାପାଙ୍କ ପାଇଁ। ବର୍ତ୍ତମାନ ତ ଚାହା ଯିବ, ଯେହେତୁ ବାପା ଯାଇଛନ୍ତି 5ଟାରେ। ବର୍ତ୍ତମାନ ଚାହା ଯିବ, ତାପରେ କିଛି ସମୟ ପରେ ପୁଣି 9-10ଟାରେ ଭାତ ଯିବ। ଚାଲନ୍ତୁ ଯିବା, ବାପାଙ୍କ ପାଇଁ ଟିକେ ଚାହା କରିଦେବା, ତାପରେ ଚାହା ନେଇକି ଯିବା ବିଲକୁ। କ'ଣ କରୁଛୁ?
ଏଇ ବାପା ପୁଅ ବିଲରେ ଅଛନ୍ତି, ନେଇଯିବୁ ତାଙ୍କ ପାଇଁ ମୁଢି ନେଇଯିବୁ, ନେଇକି ଜଳଖିଆ ନେଇକି ଦେଇ ଆସିବୁ ଟିକେ।
ମା ଏପଟେ ଚାହା ଗଲାଣି, ଚାହା ମୁଢ଼ି ଯିବ ବାପାଙ୍କ ପାଖକୁ। ବୋଉ ସେପଟେ ରେଡ଼ି କରୁଛି ଜଳଖିଆ, ଏପଟେ ମା ରେଡ଼ି କରୁଛି ଚାହା। ତ ମୁଁ ବି ନେଇକି ଯିବି ଚାହା ମୁଢ଼ି ବାପାଙ୍କ ପାଖକୁ, ଟିକେ ନେଇକି ଦେଇ ଆସିବା।
ନେଇକି ଦେଇ ଆସିବୁ। ହଁ, ଦେଇ ଦେଇକି ସାଙ୍ଗରେ ସେଠି ସବୁ ଫେଣ୍ଟି ଦବୁ। ଫେଣ୍ଟି ଦେଇକି ହଉଛି ଅଲଗା ଅଲଗା କାଟିଦବୁ।
ଦେ ଆସିମି।
ଅଲଗା ଅଲଗା ସେଠି ବାପାକୁ ପୁଅକୁ ଦେଇଦେବୁ। ଆଉ ଗୋଟେ ଜାଗା ଦଉଛି।
ହଉ, ଦଉଛି ଦଉଛି। ପୁରା ବ୍ୟାଗ୍ ରେଡ଼ି ହେଇଗଲାଣି।
ଚିନି ପକେଇନି? ଚିନି ପକେଇଛୁ ନା?
ନାଇଁ, କିଛି ପକେଇନି, ଖାଲି ଚାହା ପତି ପକେଇଥିଲି।
ଆସନ୍ତୁ, ଶୀଘ୍ର ଯାଆନ୍ତୁ, ଥଣ୍ଡା ହେଇଯିବେ, ଥଣ୍ଡା ହେଇଯିବ।
ତା ଭିତରେ ନାଇକି ଦେ, ଯେ ନ ପଡ଼ିବ।
ନା ନା, ପଡ଼ିବନି। ଦେ, ଦେଖିକି ଝୁଲା ନବ। ହଁ, ନେଇକି ଯା।
ଯାଉଛି।
ଝଡ଼ି ଝଡ଼ି ଚାଲିଯିବୁ, ଚା ଥଣ୍ଡା ହେଇଯିବ।
ହଉ, ଯାଉଛି। ତ ବର୍ତ୍ତମାନ ବିଲକୁ ଯିବା। ପାନ ନେଇଛନ୍ତି? ହଁ। ତ ବର୍ତ୍ତମାନ ବିଲକୁ ଯିବା, ଚାହା ଟିକେ ନେଇକି ଦେଇ ଦେଇକି ଆସିବା, ଚାହା ଜଳଖିଆ। ତ ବାପା ଧନ ଏପଟେ ଧାନ କାଟୁଛନ୍ତି, ମୁଁ ଖାଇବା ବି ରଖିଦେଲି, ଯିବା ଏବେ। ତ ବାପାଙ୍କୁ ଖାଇବା ଦେଇକି ଆସି ଘରେ ପହଞ୍ଚିଗଲି। ପୂଜା ସାରିଦେଲାଣି। ପଉ କୋଉଠି? ଏପଟେ ଚଉରା ପୂଜା ସାରିକି ବୋଉ ଏପଟେ ଘରେ ବି ପୂଜା କରିନେଲାଣି। ସରିନି?
ନା ବା, ସରିନି। ଏଇ ମକରା ଦାଦୁ ଆସିଥିଲା ନା, କଥା ହଉଥିଲି।
ହୁଁ। ତ ବୋଉ ସେପଟେ ପୂଜା। ମା।
ମା ସେଇଠି କଣ କରୁଛି କାମ।
ମା କୋଉଠି? କି ତତେ କହିଥିଲା କିଏ ଗୁହାଳ କାଢିବାକୁ?
ମୁଁ ଠୋଳେଇ ଦିଏ, ବୋଉ ତା ଟେକି ନେଇଯିବ। ବୋଉ ଗାଧେଇଲାଣି ନା, ଟେକି ଦିଏ, ଠୋଳେଇ ଦେବି, ବୋଉ ନେଇଯିବ ଟେକି।
ମା ସେପଟେ ଗୋଳ। ଯିବା ଏବେ ବ୍ରସ୍ ଫ୍ରସ୍ କରି ଟିକେ କ'ଣ ଖାଇ ନେବା। ଖାଇ ନେଇକି ମୁଁ ବି ଆଜି ଭାବୁଛି ଟିକେ ଧାନ କାଟିବାକୁ ଯିବ। ମୁଁ ଧାନ କାଟିବା ଏଇଠି ବାଡ଼ି ଭିତରେ କାଟିମି।
ନା ନା। ନା ନା, ସେଠି ଉଦା କିଆରି। ହଁ, କାଦ ଥଣ୍ଡା ଆଉ କିଆରି ଇଏ ନା ତ ଏକର ତ ଦିହ ଭଲ ନାହିଁ, ତୁ ଯା ନା। କିଆରି ଉଦା, କିଆରି ଶୁଖିଥାନ୍ତା ସେ ଗୋଟେ ରକମ। ହଁ ବା, ଅବସ୍ଥା ସରିବନି।
ଏଇଠି ଯୋଉ କଇଁଆ ଗଛ ପଟ ବିଲଟା।
ହଁ, ସେ କିଆରି ଉଦା ଅଛି, ଜାନ। ସେ ବାପା ପୁଅ କାଟିଦେବେ ଆଉ ରହିବ ନା। ହଁ।
ହଉ ତାହେଲେ। ହଁ, ମୁଁ ସେପଟେ ଘର ଅଛି। ହଉ।
ତୁ ବସେଇ ଦେ ଟିକେ କ୍ଷୀରଟା।
କ୍ଷୀର ବସେଇଦେବି। ତୁ ବୋଉ ତ ବୋଉ କଣ ନା କେତେ ସୁନ୍ଦର ଡାକି ଦଉ, ଧନ ଡାକି ଦେଇ କହୁଛି କ୍ଷୀର ଗରମ କରିଦେ।
କେତେ ଗେଲେଇ ତୁ ଆମର, ତୁ ଦେଖିଲା ବେଳକୁ ହଉଛି।
ହଁ, ମୁଁ କ୍ଷୀର ଗରମ କରିଦଉଛି।
ହଁ, କ୍ଷୀର ଗରମ କରିଦେ। ଫେର ବାବା ଇଏ ଭଜା ଭଜି ହେଲେ ଫେର ବାପା ଦେଇକି ବିଲକୁ ଭାତକୁ ଯିବ।
ବାବା କଣ କହିଲେ ଜାଣିଛ ନା? କହିଲେ ବୋଉ ଆସିପାରିଲାନି ନା, ତୁ କାହିଁକି ଆସୁଥିଲୁ ଏତେ ବାଟ?
ସେ ବା ବାପା ପାଟି କରିବ। ଆଉ ବିଲକୁ ଭାତ ଯିବ ଫେର କଣ?
ବାବା କହିଲେ ଧନ ଆଉ ଆଇଲା, ସିଏ ଆଣିପାରିଲାନି, ତୁ ଏତେ ବାଟ ଆସିଲୁ ନେଇକି।
ଧନ ବା ଗୁରୁ ନେଇକି ଗଲେ, ଗୁରୁ ନେଇକି।
କହିଲେ ନହେଲେ ବୋଉ ପୂଜା ସାରିଥିଲା ପରେ ଆଣିଥାନ୍ତା, ତୁ କାହିଁକି ଆସିଥିଲୁ?
ଡେରି ହେଇଯାଇଥିବ, ଡେରି ହେଇଯିବ। ଦେଖିଲା ବେଳକୁ ଫେର କେତେ ଭାତ ନେଇକି ଯିବ।
ମାନେ ସକାଳୁ ଖାଇକି ହଉଛି ବେଣୁସୁ ବାପା ପଳେଇ ଯାଉଛନ୍ତି, ଡେରି କରିକି ଗଲେ ଖାଇକି ଯାଆନ୍ତି।
ହଉ, ତୁ ପୂଜା କର, ମୁଁ ଯାଉଛି।
ହଁ।
ତ ମା ଏପଟେ ଶାଗ ବନେଇଦେଲେ, ଯେହେତୁ ବାପା ମାମୁଁ ଖାଇବାକୁ ଯିବ, ଶାଗ ବନା ହେଉଛି। ଆଉ ଏପଟେ ବୋଉ ଏପଟେ ଚାହା ଗଲାଣି, ମୁଁ ଟିକେ ଚାହା ପିଇବି।
ଭାତ।
ଗୋଟେ କୁନ୍ଦୁରି ଆଳୁ ଭଜା, ଆଉ କିଛି ନୁହଁ?
କୁନ୍ଦୁରି ଆଳୁ ଭଜା, ଶାଗ ଭଜା।
ଆଉ କିଛି? ବଡ଼ି, ବାଇଗଣ?
ବଡ଼ି, ବାଇଗଣ। ସେ ବାପା ବାଇଗଣ ବରଂ ପୋଡ଼ି ଦେଲେ ଖାଇତେ ରାଜି ହବ, ଭାଜିଲେ ଖାଇତେ ରାଜି ହବନି। ଆଉ ମାର୍ଗଶିର ପୋଡ଼ା ଯିବନି। ବାପା ବରଂ ଟମାଟୋ ବାଇଗଣଟା ପୋଡ଼ି ଦେବୁ ଯଦି ସେ ଖାଇଦବ ଭାତ। ପୋଡ଼ା ଜିନିଷ ଖାଇତେ ରାଜି, ତେଲର ଭାଜିଲେ ଜମା ଖାଇତେ ରାଜି ହବନି।
ମତେ ଟିକେ କ'ଣ ଖାଇବାକୁ ଦେ ଏବେ।
ହଁ, ହେଲା, ବିସ୍କୁଟ ଫିସ୍କୁଟ ନେଇ ଆସିବ ମା।
ବିସ୍କୁଟ ସାଙ୍ଗେ ପୁଣି ବିସ୍କୁଟ କଣ ମା? ତୋ ଝିଅକୁ ଇଏ କ'ଣ?
ହେଲା, ନେଇ ଆସିବୁ। ଚାଲ, ଭଜା ଭାଜି ଦିଏ। ଯେତେ ଖାଇନେ ବି ବହୁତ ଧାନ କାଟୁଛନ୍ତି ନା, ଆଉ ତାଙ୍କୁ ଭୋକ ଲାଗିବ। ଏକର ହଉଛି କିଣା ମୁଢି।
ନେଇକି ଗଲୁ ପୁରା କରେ ହେଇଗଲାଣି।
ହଁ ବା, ଖାଇବା ନେଇ ଗଲା ନେଇଗଲା।
କଣ ଏଇଟା ସିନା କାମ ସାରିକି ଇଏ କରିକି ଦେଖୁଛୁ ନା, ତିନି ଜଣ ଆମେ ଖାଇତେ ଖାଇତେ ତଥାପି ଇଏ ହେଇଯାଉଛନ୍ତି।
ହଉ, କଣ କରୁଛୁ? ତରକାରୀ ଗୁଡ଼ା ଖରାପ ହେଇଯିବ ନା, ମୋ ବାପା କେମିତି ଖାଇବେ?
ତ ବାପା ଖାଉ ଧୁଆ ରାତିଆ।
ହଁ, ଧୂଆଁ ରାତିଆ ଖାଉ। ଭଜା ସରିଗଲାଣି?
ହଁ, ଭଜା ଭାଜି ଦେଇଛି, ଆଉ ଶାଗ ଟିକେ ଖାଲି ହେଇଗଲେ ହେଇଯିବ।
ତ କାହିଁକି ମା ମାଛି ବିଷଟା ଦେଲୁ? ଆଉ ମାଛି ଖାଉଛନ୍ତି ନା କିଏ ଖାଉଛି? ଯୋଉଥିରେ ମାଛି ବିଷ ଦେଇଛି ସେଥିରେ ମାଛି ନାହିଁ, କିନ୍ତୁ ଯୋଉଥିରେ ମାଛି ବିଷ ନାହିଁ ସେଥିରେ ଅଛି।
ମାଛି ବି ଚାଲାକ।
ସବୁ ଚାଲାକ ହେଇଗଲେ।
ସବୁ ଚାଲାକ।
ହଁ ବା, ଏଇଟାକୁ ଏଇଥିରେ ଢାଳି ଦେମି।
ସେଟାରେ ସେଇଟାରେ ଥିଲା ବା, ଖାଇଲେନି ମା ଫେରେ ଏଟାରେ ଦେଲା, ଏଟାରେ ବସିଲେନି ହେଟାରେ ଦେଖ।
ତ ଏପଟେ ଭାଇ ବି ଆମର କାମ କରିବାକୁ ଆସିଗଲେଣି।
ମାମୁଁ ଭାଇ, ମୋ ପୁଅ ନା।
ତୋ ପୁଅ ହେଲେ ମୁଁ ଡାକି ମାମୁଁ, ଭାଇ ଜଣେ ଡାକିବ ଗୋଟେ ମାମୁଁ।
ଭାଇ ଡାକୁଥିଲା ନା, ସେ ସେଇ ମାମୁଁ ମାମୁଁ, ଛୁଆ ମାମୁଁ ଡାକିବ, ଛୁଆ ମାମୁଁ।
ତ ମାମୁଁ ଏପଟେ ଆସିଗଲେଣି କାମ କରିବାକୁ, କବାଟ କାମ ପୁରା। ତ କବାଟ କାମ ପୁରା ଆମର ପାଖାପାଖି ସରି ଆସିଲାଣି, ଯେହେତୁ ଗୁରୁବାର ପୂର୍ବରୁ ହିଁ ଲଗାଯିବ ଏପଟଟା କବାଟ। ତ କବାଟ କାମ ସରି ଆସିଲାଣି ଟିକେ ଟିକେ। କବାଟ ଡିଜାଇନଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ, ଭଲ ଲାଗୁଛି ନା ଖରାପ ଲାଗୁଛି। କବାଟ ଡିଜାଇନ ତ ମୋ ବାପା ପସନ୍ଦ କରିଛନ୍ତି, କେମିତି ଲାଗୁଛି ନିଶ୍ଚୟ କହିବେ। କେତେବେଳେ ଯିବ ଖାଇବା? ଆସି ତ ଟାଇମ୍ ହେଲାଣି 10ଟା। 10ଟା ହେଲାଣି, କେତେବେଳେ ଖାଇବା ଯିବ?
ଭାତ ବାବା।
ଖାଇସାରିଲେଣି। ବର୍ତ୍ତମାନ ବୋଉ ବି ଭାତ ରେଡ଼ି କରିଦେଲାଣି ନେଇକି ଯିବା ପାଇଁ। ଯିବି ଏବେ?
ହଁ, ନେଇଯା। ମୁଁ ଯାଇଥାନ୍ତି ବାପୁ ଦେମି, ଚା ଦେମି ତାକୁ। ତୁ ନେଇଯା, ଦେଇ ଆସିବୁ, ବାପାଙ୍କୁ କହିବୁ।
ବାବା ଯଦି କହିବେ ବୋଉ କାହିଁକି ଆସିଲାନି, ମୁଁ କିସ କହିବି?
ତୁ କହିବୁ ହଉଛି ମିସ୍ତ୍ରୀ ମାମୁଁ ଆଇଲେଣି, ତାଙ୍କୁ ଚା ଫା ବାପା ବୋଉ ଦବ ଆଉ ହଉଛି ବୋଉ ଦବ ଆଉ।
କାମକୁ ଆଇଲେଣି ମିସ୍ତ୍ରୀ। ଏପଟେ କାମ ବି ଆରମ୍ଭ ହେଇଗଲାଣି। ଯିବା ଏବେ ଖାଇବାନି, ଖାଇବା ଦେଇଦେଇକି ଆସିବା। ଦେ।
ବାପା।
100 ଟଙ୍କା କାହିଁ, 150 ଟଙ୍କା ଦେମିର ତୋତେ ଆଜି। ତ ବାପା ଏପଟେ ବିଲରୁ ଆସିଗଲେଣି, କବାଟ ବି କାମ ଚାଲିଛି, ବାପା ଟିକେ ଦେଖୁଛନ୍ତି। ବୋଉ ଏପଟେ ଦାଣ୍ଡ ନିପୁଛି, ଯେହେତୁ ଖଳାକୁ ଆମର ଧାନ ଆସିବ, ସେଥିପାଇଁ ବୋଉ ଦାଣ୍ଡ ନିପି ଦେଲାଣି। ଆଉ ବାପା, କେଇଦିନ ଧାନ ଉଠାଯିବ ବିଲରୁ?
ଦାଣ୍ଡ ନିପି ଦେଇଛି, ତାର ମେଘ ତ ଉଠେଇଲାଣି, ତାର କଣ ହଉଛି ଦେଖାଯାଉ।
ମୋତେ ବର୍ତ୍ତମାନ ବର୍ଷା ଯେତିକି ଜୋର ଉଠିଲାଣି, ବୋଉ ଏପଟେ ଦାଣ୍ଡ ବି ନିପି ଦେଇଛି।
ଏଇଖିଣା ସମସ୍ତଙ୍କର ଧାନ କଟା ଆଉ।
ବଜାର 10ଟା 11ଟା ବେଳକୁ ବୁଲୁଥିଲୁ, 10ଟା 11ଟା ବଜାର।
6ଟା ହେଇନଥିଲା ଯାଇଥିଲି।
11ଟା ବେଳକୁ।
5 ଉଠିଲା 6ଟା ସରିଗଲା, 11ଟା 28 ସରିଗଲା। 11ଟା 28 ଖାଇଦେଇକି ମାର୍କେଟ ଗଲି ଖେଳ ପାଇଁ, ଦେଖିଲା ବେଳକୁ ସେଠି ଦିନ ଭିଡ଼। ସେଇଠି ମୋତେ ଦେଖିଛି ସେ ବୁଧ ଭାଇ ଦେଖିଛି, କହୁଛି ତମକୁ ଆଉ।
ବାପୁନ ହଉଛି କହୁଥିଲା, ବୋଉ କହିଲା, ବୋଉଲ ହଉଛି ଯାଇଥିଲା କଲେଜ, ସେଇଠି ତମକୁ କୋଉଠି ବଜାର ଦେଖିଥିଲା। କହିଲା ବାପୁନ ଭାଇ ଦେଖିନାହାନ୍ତି, ମୁଁ ଦେଖିଛି।
ଇଏ କେତେ ଦିନ କାମ କଲା?
ଆଉ 2 ଦିନ।
2 ଦିନ, କାଲି ପରେ 2 ଦିନ।
ବୁଧବାର ସେମାନେ ଗୁରୁବାର ଫିଟିଂ କରିବା, ଆଉ ସେ ବୁଧବାର ଦିନ ଫିଟିଂ କରିବା।
ବୁଧବାର ପିଡ଼ି।
ଆଜ୍ଞା।
ବୁଧବାର ପିଡ଼ି।
ଆଜି କି ବାର? ସୋମବାର। ହଁ, ବୁଧବାର ଦିନ।
ହଁ, ସେ ବେଳତା ଫିଟି କରିବ ଆଉ ସକାଳ ତାର କାମ ଥିଲେ ବି ନାଇଁ।
ଦେଖିବା, ଆଶା ଅଛି ହେଇଯିବ ବୋଲି।
ତା ଆଇଛି ଡେରା।
ଆଜ୍ଞା।
ଡେରା ହେଇଯାଇଛି।
ସେଠୁ ବାହାରେ ଆସିଲା ବେଳକୁ 3ଟା, 3:30, 4ଟା ହେଲା।
ମୁଁ ସକାଳୁ ଫୋନ କରିଥିଲି, ଆମେ କଥା ହେଇକି ଆସିବ।
ତ ବର୍ଷା ଆସିଲାଣି ବୋଲି ମା ସବୁ ଜାଳ ଉଠେଇ ଦେଲାଣି। ଏପଟେ ବହୁତ ଜୋର ବର୍ଷା ଆସିଲାଣି ଯେହେତୁ ମା ସବୁ ଜାଳ ଉଠେଇ ଦେଲାଣି। ରିଲ୍ସ ବନେଇବି ବୋଲି ରେଡ଼ି ହେଇଥିଲି, ଏତେ ଜୋର ବର୍ଷା ଆସିଲାଣି ଯେ ମାନେ ଆଉ ରିଲ୍ସ ବନେଇବି କ'ଣ? ଦେଖିବ ଜୋର ବର୍ଷା, ପାଖାପାଖି ଟାଇମ୍ 4:30 ହେଇଛି। ଦେଖନ୍ତୁ, ପୁରା ଅନ୍ଧାର ଦେଖାଗଲାଣି। ତ ମା ଏପଟେ ତାର ଜଲ୍ଦି ଜଲ୍ଦିରେ ପୁରା ସବୁ କିଛି ଟେକିଦେଲାଣି, ହେଲ୍ପ କରୁଛି। ଯିବା, ବୋଉ ବି ସେପଟେ କ'ଣ ତାର କରୁଛି। ମା, ବୋଉ କିସ କରୁଛି? ବାଉ, ତ ମାଆକୁ ଟିକେ ହେଲ୍ପ କରିଦେଇକି ଯିବା, ଲୁଗା ପାଲଟିକି ସନ୍ଧ୍ୟା ଦେବା। ତ ମୋର ଏପଟେ ସନ୍ଧ୍ୟା ଦିଆ ବି ସରିଗଲା। ଯେହେତୁ ବାପା ସେପଟେ କାମ ବିଲରୁ ବି ଆସି ସାରିଲେଣି, ମୁଁ ଏପଟେ ସନ୍ଧ୍ୟା ବି ଦେଇ ସାରିଲିଣି। ଯିବା ଏବେ ରୋଷେଇ ଆରମ୍ଭ କରିବା। ବହୁତ ଲେଟ୍ ବି ହେଲାଣି ଆଜି, ସନ୍ଧ୍ୟା ଦେବା ଯିବା। ହେଇଛି ବାପା।
ଦେଖ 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 ଦେଖ, ସାପ।
ଏ କି ସାପ?
ଦେଖ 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 ଦେଖ, ଆମ ଘରେ ସାପ ପଶିଲା।
ଏଇଟା କି ସାପ?
ଦେଖିବୁ ନା, ଡାଙ୍ଗା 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 ଡାଙ୍ଗା।
ବଙ୍କୁଲି ବାଡ଼ିଟା ହେଇଥିଲେ ଭଲ ହେଇଥାନ୍ତା।
ଆମେ ସେ ଇଏଟା କାଇଁ?
ତ ଏଇଟା କୋଉ ସାପ, ସାଙ୍ଗମାନେ କମେଣ୍ଟରେ ନିଶ୍ଚୟ କହିବେ।
ଏବେ ଯାଉ ଧନ ଉଠି ଯାଉଛି।
ତମେ କୋଉ ଆଡ଼େ କାଢିବ, ଏପଟେ କି ନା ସେପଟେ କି?
ଘରକୁ ପଶିଯିବ।
କବାଟ ଦେ। ରୁହ ରୁହ ବାପା, ରୁହ, ତମେ ରୁହ। ତାଙ୍କ ଦୁଆରେ ମୋର ଛାଡ଼ିଦିଅ, ଛାଡ଼ିଦିଅ। ଏପଟେ କି ନୁହେଁ ବାପା, ଏପଟେ କି ନୁହେଁ।
ସେ ଚକା ମାଟିକି ବସୁଛି।
ଧନୁ ଟିକେ ଧନୁ ଧରିବ।
ନା ନା, ଧନ
ଧରିବ ହାତର। ଏକାଥରେ ଗଡ଼ି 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 ଯାଇ କୋଉଠି ବାବା, ଏଟା ଗେଣ୍ଡା ଯେମିତି କୁଚି ସେମିତି ହେଇଯାଉଛି। ବାପା ନହେଲେ
ଏଇ ତ ଇଏ କରିଦେଲାଣି, ଇଏ କରିଦେଲାଣି।
ମୁଁ ବସି ମୋବାଇଲ ଦେଖୁଛି ତାର।
ସିଏ ମୋବାଇଲ କରିନେଇକି ସିଏ ତାର ଚକା ମାଟିକି ଚୁପକିନି ବସୁଛି ବାପା କତିରେ। ମୁଁ ମାନେ ଚୁଲି ଆଡ଼ିକି ରୋଷେଇ ଦେଖିକି ରୋଷେଇ କରୁଛି, କଣ କହିବୁ?
ରୁ ରୁ ବାବା, ଏ କଣ ବୁଲିଗଲା ବେଳକୁ ଏମିତି କଲର ଆସିଛି ତାର?
ସେ ନଉଟି ଯାଉଛି, ଇଏ ହଉଛି।
ତାର ଯାଇତେ ଇଚ୍ଛା ନାହିଁ।
ନା ଯାଇ।
ସିଏ ବାପା ବସିଲେ ମୋବାଇଲ ଦେଖୁଥିଲେ, ଦେଖୁଥିଲେ ମା।
ସେ ବସିବ ପକ୍କା ହାରୁ। ଏଇ ତମେ ଆଣିକି ଦିଅନି।
ବାଡ଼ି ଦେଲେ।
ନା ନା, ଧନ ଦେଖିବୁ, ଆ ସୁନ ସୁନ ଭଳିଆ ହେଇକି ରହିଛି ଦେଖ। ମାରିବୁନି ଧନ, ଧନର ଏଇ ତୁ ହାତ ମାରେ ନା ମୋ ସୁନର। ଇଏ ଧରିକି ହାତରେ ଧରିକି ଛାଟିଦବ, ହାତରେ ଧରିକି ଛାଟିଦବ ଇଏ।
ନା,
ସେଟାକୁ।
ଫଟୋ ନେଇକି ତୁ।
ନା ନା, ତମକୁ।
ବାବା, ଟିକେ ବାବା, ଟିକେ ଟିକେ। ତ ସାଙ୍ଗମାନେ, ବହୁତ ଦେହ ଭଲ ନାହିଁ ଯେହେତୁ ବର୍ତ୍ତମାନ ଘର କାମ ବି ଚାଲିଛି, ଧାନ କଟାକଟି ବି ଚାଲିଛି। ତ ସକାଳେ ସେ ଟିକେ ଜଲ୍ଦି ପଡ଼ୁଛି, ମାର୍ଗଶିର ମାସ ଯେହେତୁ। ବାପା ଏପଟେ ବସିଛି, ଆଈମା ବି ବସିଛି। ବୋଉ ଦେହ ଯେହେତୁ ଟିକେ ଖରାପ ଅଛି। ବାବା, ବୋଉର କ'ଣ ହେଇଛି?
ଜର ମର ହେଇଛି ତାକୁ।
ମା, ତୁ ଝିଅ କାହାକୁ ଡାକୁଛୁ? ଆଁ, ସତିଆକୁ। ବାବୁ, ମା ଡାକୁଛି ସତିଆକୁ, ଆ ଖାଇବୁ ଝିଅ, ଝିଅ ଆ ଖାଇବୁ। ସେ ଡାକୁଛି ମାଉସୀ।
ସବୁ ଉଠେଇକି ସବୁ ନେଇଯାଅ ଘରେ, ସାଇଡ କରିକି ରଖ। ହଁ, ପାଣି ବୋଉ ପାଣି ବେଶୀ ଗୁରୁଙ୍କୁ ଦେଇଥିଲା ନାନୀ, ମୁତୁଛନ୍ତି କେମିତି।
କ'ଣ କରୁଛୁ ଏଟା?
ଏଇଟା ଓଉ ଖଟେଇ କରୁଛି।
ତ ଓଉ ଖଟେଇ ସହ ଫୁଲକୋବି ଆଳୁ ତରକାରୀ।
କାଲି ମୁଁ ଦିଟା ଇଏ କରିଦେବି।
ଆଚାର।
ଆଚାର କରିଦେବି।
ଓଉ ଆଚାର କ'ଣ ଭଲ ଲାଗେ?
ହଁ ବାବା, ବଢିଆ ସୁନ୍ଦର ଲାଗିବ।
ଭଲ ଲାଗେ।
ଏ ଆଜି ଖାଇକି ଦେଖିବା କଣ ଲାଗୁଛି। ବାପା ଭୋକ ଲାଗିଲାଣି, ସେ ଖାଇକି।
ତ ସାଙ୍ଗମାନେ, ଆଜି ପାଇଁ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନୂଆ ଏକ ସୁନ୍ଦର ଭିଡ଼ିଓରେ। ରହୁଛି, ଲଭ୍ you all, Jay Jagannath.